ପାକିସ୍ତାନ ଟି-20 ବିଶ୍ୱକପ୍ 2024ରେ ନିରାଶଜନକ ପ୍ରଦର୍ଶନ କରିଛି। ଦଳର ଏମିତି ଦୁର୍ଗତି ହୋଇଛି ଯେ ସୁପର 8ରେ ବି ପହଞ୍ଚି ପାରିନି। ଏହା ପୂର୍ବରୁ ଦିନିକିଆ ବିଶ୍ୱକପ୍ 2023ରେ ମଧ୍ୟ ଦଳ ଶୋଚନୀୟ ପ୍ରଦର୍ଶନ କରିଥିଲା। ଏହା ମଧ୍ୟରେ ପାକିସ୍ତାନ ଦଳକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ଦଳରେ କନ୍ଦଳ ଦେଖାଦେଇଛି। ଦଳ ତିନୋଟି ଗୋଷ୍ଠୀରେ ବିଭାଜନ ହୋଇଛନ୍ତି। ଆଉ ଏହାର ପରିଣାମ ଦଳକୁ ଟି-20 ବିଶ୍ୱକପ୍ରେ ଭୋଗିବାକୁ ପଡ଼ିଛି। ପାକିସ୍ତାନ ଟିମ୍ ଟି-20 ବିଶ୍ୱକପ୍ 2024ରେ ଗ୍ରୁପ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଖେଳିଛି। ଦଳ ଦୁଇଟି ହାରିଥିବା ବେଳେ ଗୋଟିଏ ଜିତିଛି। ଭାରତଠୁ ପରାଜିତ ହେବା ସହିତ ଆମେରିକାଠାରୁ ମଧ୍ୟ ପରାଜୟର ମୁହଁ ଦେଖିଛି ବାବର ଆଜମଙ୍କ ଟିମ୍। ପାକିସ୍ତାନର ଶୋଚନୀୟ ପ୍ରଦର୍ଶନର କାରଣ ଦଳରେ ଚାଲିଥିବା ରାଜନୀତି କୁହାଯାଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁଯାୟୀ ଦଳ ତିନୋଟି ଗୋଷ୍ଠୀରେ ବିଭାଜନ ହୋଇଛି। ଗୋଟିଏ ଗୋଷ୍ଠୀ ବାବରଙ୍କର ସମର୍ଥନରେ ଥିବାବେଳେ ଶାହିନଙ୍କ ପାଖରେ ଦ୍ୱିତୀୟ ଗୋଷ୍ଠୀ ଏବଂ ଅନ୍ୟ ଗୋଷ୍ଠୀ ମହମ୍ମଦ ରିଜୱାନଙ୍କ ସମର୍ଥନରେ ଅଛନ୍ତି। ପାକିସ୍ତାନ ଦଳ ଦୀର୍ଘ ସମୟ ଧରି ନାନା ସମସ୍ୟା ଦେଇ ଗତି କରୁଛି। ପାକିସ୍ତାନ ଖରାପ ପ୍ରଦର୍ଶନ କରି ଦିନିକିଆ ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଥିଲା। ଏହାପରେ ବାବର ଆଜମଙ୍କୁ ଅଧିନାୟକ ପଦରୁ ହଟାଯାଇଥିଲା। ତାଙ୍କ ସ୍ଥାନରେ ଶାହିନ ଆଫ୍ରିଦିଙ୍କୁ ଦାୟିତ୍ୱ ଦିଆଗଲା। ପିଏସ୍ଏଲ୍ ସରିବାରୁ ପୁଣି ଥରେ ବିବାଦ ଆରମ୍ଭ ହୋଇଥିଲା। ଶାହିନଙ୍କୁ ଅଧିନାୟକ ପଦରୁ ହଟାଇ ବାବରଙ୍କୁ ପୁଣି ଅଧିନାୟକ ଦାୟିତ୍ୱ ଦିଆଗଲା। ଅଧିନାୟକ ସିନା ବଦଳିଗଲେ, ହେଲେ ଦଳର ପ୍ରଦର୍ଶନରେ କୌଣସି ଫରକ ପଡ଼ିଲା ନାହିଁ। ଓଲଟା ଦଳ ନିରାଶଜନକ ପ୍ରଦର୍ଶନ କରି ଟି-20 ବିଶ୍ୱକପ୍ 2024 ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଛି। Bureau report, news today.